ସୁଡ଼ଙ୍ଗର ରହସ୍ୟ ଆମେ ଜାଣିବା ଯେ ସୁଡ଼ଙ୍ଗର କ'ଣ ରହିଛି ରହସ୍ୟ। ଆମେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଯେଉଁ ସୁଡ଼ଙ୍ଗ କଥା କହୁଛୁ, ଇଏ ହେଉଛି ଯେ ଗତକାଲି ଆପଣମାନେ ଜାଣିଥିବେ ଯେ କିଭଳି ଭାବରେ ଯବାନଙ୍କ କ୍ୟାମ୍ପ ଉପରେ ମାଓବାଦୀମାନେ ଛତିଶଗଡ଼ରେ ଆକ୍ରମଣ କରିଥିଲେ, 3 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। କିନ୍ତୁ ଏସବୁ ଭିତରେ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଛତିଶଗଡ଼ରେ ଲାଲ ବାହିନୀ କେତେ ସକ୍ରିୟ ରହିଛି ଆଉ ତାଙ୍କର ଯୋଜନା କେମିତି ରହିଛି, ଅର୍ଥାତ୍ ଘଞ୍ଚ ଜଙ୍ଗଲ ଭିତରେ ଇଏ ହେଉଛି ଲାଲ ବାହିନୀ ବା ମାଓବାଦୀଙ୍କର ସୁଡ଼ଙ୍ଗ। ଆଉ ଥରେ ଭଲରେ ଏଇ ସୁଡ଼ଙ୍ଗକୁ ଦେଖି ନିଅନ୍ତୁ। ଆପଣଙ୍କର ମନେ ଥିବ ଯେ ଯେତେବେଳେ ଆମେ ରୁଷ ୟୁକ୍ରେନ୍ ଯୁଦ୍ଧ କଥା ଦେଖାଉଛୁ ବା ବିଶେଷ କରିକି ଯେଉଁ ଇସ୍ରାଏଲ ହମାସର ଯୁଦ୍ଧ କଥା ଆମେ ଆପଣଙ୍କୁ ଦେଖାଉଛୁ, ସେତେବେଳେ ଏମିତି ଅନେକ ବଙ୍କର ବା ସୁଡ଼ଙ୍ଗକୁ ଠାବ କରାଯାଇଥାଏ, ଆମେ ତାର ଚିତ୍ର ଦେଖୁ। ଆମେ ଟିଭି ସ୍କ୍ରିନ୍ରେ ବା ଯେଉଁ ଯେଉଁ ଦେଶ ଭିତରେ ଯୁଦ୍ଧ ଚାଲିଛି ସେଠାରୁ ଏମିତି ଚିତ୍ର ଦେଖିଥାଉ, କିନ୍ତୁ ଇଏ ହେଉଛି ମାଓବାଦୀଙ୍କର ସୁଡ଼ଙ୍ଗ ଆଉ ସେମାନେ ଏଇଠାରେ ହିଁ ଯୋଜନା ତାଙ୍କର ପ୍ରସ୍ତୁତ କରନ୍ତି ଆଉ ଯବାନମାନଙ୍କୁ ଟାର୍ଗେଟ କରନ୍ତି। ତ ଇଏ ଯେଉଁ ସୁଡ଼ଙ୍ଗର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଘଞ୍ଚ ଜଙ୍ଗଲ ଭିତରେ ଏହି ସୁଡ଼ଙ୍ଗ ରହିଛି ଏବଂ ଲାଲ ବାହିନୀମାନେ ଏହି ସୁଡ଼ଙ୍ଗକୁ ଯାହା ତାଙ୍କର ମାଧ୍ୟମ କରିଛନ୍ତି ଆଉ ଏହି ସୁଡ଼ଙ୍ଗ ମାଧ୍ୟମରେ ହିଁ ସେମାନେ ତାଙ୍କ ଟାର୍ଗେଟ ହାସଲ କରୁଥିଲେ। ଯବାନମାନଙ୍କୁ ସେମାନେ କେମିତି ଟାର୍ଗେଟ କରୁଥିଲେ, ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କର ଏହି ସୁଡ଼ଙ୍ଗ ଏବଂ ଯବାନକୁ ଟାର୍ଗେଟ କରିବାକୁ ଲାଲ ବାହିନୀର ଏଇ ନୂଆ ଚାଲ। ଟିଭି ସ୍କ୍ରିନ୍ରେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ଯେଉଁ ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ ବା ଇସ୍ରାଏଲ ହମାସର ଯୁଦ୍ଧ, ହମାସ ଆତଙ୍କବାଦୀଙ୍କର ମଧ୍ୟ ମାଟି ତଳେ ଏମିତି ବଙ୍କର ଆଉ ସୁଡ଼ଙ୍ଗ କରିଥାନ୍ତି ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ମାଓବାଦୀମାନେ ମଧ୍ୟ ଏଇ ଉପାୟକୁ ଆପଣାଉଛନ୍ତି, ଅର୍ଥାତ୍ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ରହିଛି ଇନ୍ଦ୍ରାବତୀ ନଦୀ କୂଳରେ, ସେମାନେ ଏମିତି ଗୋଟିଏ ସୁଡ଼ଙ୍ଗ ପ୍ରସ୍ତୁତ କରିଛନ୍ତି ଯବାନମାନଙ୍କୁ ଆମ୍ବ୍ୟୁଜ୍ କରିବା ପାଇଁ। ତ ଇଏ ରହିଛି ତାଙ୍କର ଗୋଟିଏ ସୁଚିନ୍ତିତ ଯୋଜନା ଆଉ ଏହାରି ମାଧ୍ୟମରେ ହିଁ ସେମାନେ ଟାର୍ଗେଟ କରୁଛନ୍ତି। ଏଇଭଳି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ପଡ଼ୋଶୀ ଛତିଶଗଡ଼ରୁ ଆସିଛି। ଦନ୍ତେବାଡ଼ା ଜିଲ୍ଲା ଇନ୍ଦ୍ରାବତୀ ନଈକୂଳର ଘଞ୍ଚ ଜଙ୍ଗଲରେ ମାଓବାଦୀମାନେ ଏହି ସୁଡ଼ଙ୍ଗକୁ ତିଆରି କରିଛନ୍ତି। ଯବାନଙ୍କୁ ଟାର୍ଗେଟ କରିକି ଏହି ସୁଡ଼ଙ୍ଗ ଦେଇ ଆମ୍ବୁସ୍ ରଚିବାକୁ ମାଓବାଦୀମାନେ ମଧ୍ୟ ଯୋଜନା କରୁଥିଲେ ଆଉ ମାଓବାଦୀଙ୍କର ଏ ଯୋଜନାକୁ ଯବାନମାନେ ପଣ୍ଡ କରିଛନ୍ତି। ତେବେ କମ୍ବିଂ ଅପରେସନ ବେଳେ ଏହି ସୁଡ଼ଙ୍ଗଟିକୁ ଠାବ କରିଛନ୍ତି ଯବାନ। ଅର୍ଥାତ୍ ଆମେମାନେ ଜାଣିଛୁ ଛତିଶଗଡ଼ରେ ବାରମ୍ବାର ମାଓ ହମଲାର ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ରେ ମାଓବାଦୀମାନେ କେମିତି ରକ୍ତପାତ କରୁଛନ୍ତି ଅନେକ ସମୟରେ ତାର ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ଲାଲ ବାହିନୀ ଛତିଶଗଡ଼ରେ କେତେ ସକ୍ରିୟ ଆଉ କେତେ ସେମାନଙ୍କର ଯୋଜନା ଆଗୁଆ ରହିଛି ତାହା ଏହି ସୁଡ଼ଙ୍ଗରୁ ସ୍ପଷ୍ଟ ବାରି ହେଉଛି। ଏ ସୁଡ଼ଙ୍ଗ ରହିଥିଲା ଯବାନଙ୍କୁ ଆମ୍ବ୍ୟୁଜ୍ କରିବା ପାଇଁ, କିନ୍ତୁ ତାଙ୍କର ଏ ଯୋଜନା ପଣ୍ଡ ହେଇଛି। ଅର୍ଥାତ୍ ଯବାନମାନେ ଯେତେବେଳେ କମ୍ବିଂ କରିଥିଲେ, କମ୍ବିଂ ବେଳେ ସେମାନେ ଏହି ସୁଡ଼ଙ୍ଗଟିକୁ ଠାବ କରିଛନ୍ତି ଇନ୍ଦ୍ରାବତୀ ନଈ କୂଳରେ। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମାଓବାଦୀଙ୍କ ଏ ଯେଉଁ ସୁଡ଼ଙ୍ଗର ଚିତ୍ର, ତ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ ବା ଏଇ ସୁଡ଼ଙ୍ଗ ମାଧ୍ୟମରେ ସେମାନେ ଟାର୍ଗେଟ କରିଥାନ୍ତେ। ଆମେ ଯେତେବେଳେ ହମାସ ଆତଙ୍କୀଙ୍କ ସୁଡ଼ଙ୍ଗ ଦେଖିଥିଲେ, ବଙ୍କର ଦେଖିଥିଲେ, ସେମାନେ ସେଇ ସୁଡ଼ଙ୍ଗ ବା ବଙ୍କରରେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଗଚ୍ଛିତ ରଖୁଥିଲେ। ତ ଏଇ ଯେଉଁ ସୁଡ଼ଙ୍ଗ ଆଉ ବଙ୍କର ଆମେ ଦେଶ ଦେଶର ଯୁଦ୍ଧ ବେଳେ ଏ ଦୃଶ୍ୟ ଆମେ ଦେଖିଛେ ଯେ ଯେତେବେଳେ ଯୁଦ୍ଧ ହୁଏ ଏଭଳି ସୁଡ଼ଙ୍ଗ ବା ଏଭଳି ଯେଉଁ ବଙ୍କର ରହିଛି ତାହା କାମକୁ ଆସେ ବା ସେମାନେ ଯୁଦ୍ଧରେ ଏହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏଠି ମାଓବାଦୀମାନେ ବର୍ତ୍ତମାନ ସମୟରେ ଏହି ସୁଡ଼ଙ୍ଗ ଆଉ ବଙ୍କରକୁ ଯାହାକି ବ୍ୟବହାର କରୁଛନ୍ତି, ମାଧ୍ୟମ କରୁଛନ୍ତି।